ଆଜି ଜେଇଇ ଆଡଭାନ୍ସ ପରୀକ୍ଷା। ଭୁବନେଶ୍ୱର ସମେତ ଦେଶର 23ଟି ଆଇଆଇଟିରେ ନାମଲେଖା ପାଇଁ ଜେଇଇ ଆଡଭାନ୍ସ ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶାର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଏ କେନ୍ଦ୍ରଗୁଡ଼ିକରେ 5000ରୁ ଅଧିକ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେବେ। ଦୁଇଟି ପେପର ପରୀକ୍ଷା ହେବ। ସକାଳ 9ରୁ 12ଟା ପର୍ଯ୍ୟନ୍ତ ପେପର 1 ଏବଂ ଅପରାହ୍ନ 2ଟା 30ରୁ 5ଟା 30 ପର୍ଯ୍ୟନ୍ତ ପେପର 2 ପରୀକ୍ଷା ହେବ। ପ୍ରବେଶିକା ପରୀକ୍ଷା କମ୍ପ୍ୟୁଟର ଟେଷ୍ଟ ବା ସିବିଟି ମୋଡ୍ରେ ଅନୁଷ୍ଠିତ ହେଉଥିବାରୁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଜେଇଇ ଆଡଭାନ୍ସର ଯୋଗ୍ୟ ଛାତ୍ରଛାତ୍ରୀ 23ଟି ଆଇଆଇଟିରେ ଥିବା 4 ବର୍ଷିଆ ବିଟେକ୍ ଓ ବିଏସ୍ସି, 5 ବର୍ଷିଆ ଆର୍କିଟେକ୍ଟ, ଡୁଆଲ ଡିଗ୍ରୀ ବିଟେକ୍ ଏବଂ ଏମ୍ଟେକ୍ ଓ ଡୁଆଲ ଡିଗ୍ରୀ ବିଏସ୍ସି ଓ ଏମ୍ସିସି କାର୍ଯ୍ୟକ୍ରମରେ ନାମ ଲେଖାଇପାରିବେ। ତେବେ ଏହି ପ୍ରବେଶିକା ପରୀକ୍ଷା ଦେବା ଲାଗି ଦେଶରେ 1,60,864 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ଦେଶର 222ଟି ସହରର 1150ଟି କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ।